ଶୁଖିଲା ପଡ଼ିଛି ମହାନଦୀ। ଯେଉଁଆଡ଼େ ଚାହିଁବ ମରୁଭୂମି ପରି କେବଳ ବାଲି ଆଉ ବାଲି। ବର୍ଷାଦିନେ ଯେଉଁଠି ଅକାତକାତ ପାଣି ରହିବା କଥା, ସେଠି ଏବେ ଏଭଳି ସ୍ଥିତି। ଏ ଦୃଶ୍ୟ ହେଉଛି ଓଡ଼ିଶାକୁ ମହାନଦୀର ଏଣ୍ଟ୍ରି ପଏଣ୍ଟ କୁହାଯାଉଥିବା ସୁଖାସଡ଼ା ପାଖ ସୁରଜଗଡ଼ର। ହୀରାକୁଦ ଉପରମୁଣ୍ଡରେ ବର୍ଷା ଅଭାବଜନିତ ସ୍ଥିତି ଗମ୍ଭୀର ଥିବାରୁ ଜଳଭଣ୍ଡାରରୁ ଜଳସ୍ତର ହ୍ରାସ ପାଇଛି। ଗତବର୍ଷ ଜୁଲାଇ 20ରେ ଜଳସ୍ତର 607.25 ଫୁଟ ଥିବାବେଳେ ଚଳିତ ବର୍ଷ ସମାନ ତାରିଖରେ ରହିଥିଲା 599.83 ଫୁଟ। ଆଜି ଜଳସ୍ତର ଆହୁରି କମି 598.85 ଫୁଟରେ ପହଞ୍ଚିଛି। ଏବେ ସେକେଣ୍ଡ ପ୍ରତି 2300 ଘନଫୁଟ ଜଳ ଡ୍ୟାମ୍କୁ ପ୍ରବେଶ କରୁଥିବା ବେଳେ କେନାଲ ଓ ପାୱାର ଚ୍ୟାନେଲ ଦେଇ ସେକେଣ୍ଡ ପ୍ରତି 12,000 ଘନଫୁଟ ଜଳ ନିଷ୍କାସିତ ହେଉଛି, ଯାହାଦ୍ୱାରା ଜଳସ୍ତର କମିବାରେ ଲାଗିଛି। ଗତବର୍ଷ ଜୁଲାଇ 25ରେ ବନ୍ୟା ଜଳ ଛଡ଼ାଯାଇଥିବା ବେଳେ ଏଥର ପ୍ରଥମ ବନ୍ୟା ଜଳ କେବେ ଛଡ଼ାଯିବ ତାହା ବି ଅନିଶ୍ଚିତତା ଭିତରେ। ହୀରାକୁଦ ଉପରମୁଣ୍ଡରେ ବର୍ଷା ନାହିଁ। ମହାନଦୀ ବେସିନ୍ରେ ବି 26% କମ୍ ବର୍ଷା ହୋଇଛି। କେବଳ ହୀରାକୁଦ ନୁହେଁ, ବାଲିମେଳା, ରେଙ୍ଗାଳି, ମାଛକୁଣ୍ଡ ଆଦି ଜଳଭଣ୍ଡାରରେ ମଧ୍ୟ ଗତବର୍ଷ ତୁଳନାରେ ଜଳସ୍ତର କମିଛି। ସେହିପରି ଇନ୍ଦ୍ରାବତୀ ଜଳଭଣ୍ଡାରରେ ଗତବର୍ଷ ଜଳସ୍ତର 633.04 ମିଟର ରହିଥିବା ବେଳେ ଚଳିତ ଥର ରହିଛି 630.58 ମିଟର।
ଏ ବର୍ଷ ଟିକେ ଯେହେତୁ ବର୍ଷା କମ୍ ଅଛି, ତେଣୁ ସ୍ଥିତି ଟିକେ ଗମ୍ଭୀର ଅଛି। ସେଇଥିପାଇଁ ଆମେ ଲେଖିଛୁ ପାୱାର ଜେନେରେସନ୍ କମ୍ କରିବାକୁ, ସୋ that ସେଥିରେ କମ୍ ପାଣି ହେଲେ ଆମେ ପାଣି କିଛି ଷ୍ଟୋର୍ କରିବୁ ଆମର କେନାଲ ଇରିଗେସନ୍। ବର୍ଷା ଦିନେ ବର୍ତ୍ତ ଏଇ ସ୍ଥିତି କଣ୍ଟିନ୍ୟୁ କଲେ ତ ସ୍ଥିତି ବହୁତ ଜଟିଳ ହେବ।
ସେପଟେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମୁଥିବାରୁ ତାର ପ୍ରଭାବ ପଡ଼ିବା ବି ଆରମ୍ଭ ହୋଇଛି। ବାଧ୍ୟ ହୋଇ ହୀରାକୁଦରୁ ଜଳବିଦ୍ୟୁତ୍ ଉତ୍ପାଦନ କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟ ଜଳଭଣ୍ଡାରରେ ମଧ୍ୟ ଜଳ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି।
ଇନଫ୍ଲୋ କମ୍ ଥିଲାବେଳେ ଆଉଟଫ୍ଲୋଟା ବେଶୀ ହେଉଛି, କାରଣ ଆମେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ କରାଉଥିଲୁ, ତେଣୁ ସେଇଟାକୁ କଣ୍ଟ୍ରୋଲ କରିକିରି ବର୍ତ୍ତମାନ ଆମେ ତାକୁ ବ୍ୟବସ୍ଥା କରୁଛୁ ଯେ କିଛି ଦିନ ପାଇଁ ଅନ୍ତତଃ ଏଇ ଯେଉଁ ପିରିୟଡ଼ଟା ବର୍ତ୍ତମାନ ପୁରା ବର୍ଷା ନ ହେଇକିରି ଏ ପ୍ରକାର ଅବସ୍ଥା ହେଇଛି, ଆଉ 10-15 ଦିନ ପାଇଁ ସେଇଭଳି ଭାବରେ ମ୍ୟାନେଜ୍ କରିବା ପାଇଁ।
ଜଳବିଦ୍ୟୁତ ଉତ୍ପାଦନ ହ୍ରାସ ଏଇଟା ପକ୍କା ହେଲା। 10,000 କମେଇଦେଲେ ଆମର ଏଭରେଜ 55 ମେଗାୱାଟ୍ ପାୱାର ଜେନେରେସନ୍ କମିଯିବ ଡେଲିରେ। ଆମର ତ ନିଶ୍ଚୟ ରେଭିନ୍ୟୁ ଲସ୍ ହେଲା, ଏଇଟା ରେଭିନ୍ୟୁ ଲସ୍ ହେବ।
ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର କମୁଥିବାରୁ ତଳମୁଣ୍ଡରେ ପାଣି ପହଞ୍ଚି ପାରୁନାହିଁ। ତେଣୁ ଚାଷ କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇନ୍ଦ୍ରାବତୀ କେନାଲରେ ମଧ୍ୟ ପାଣି ଠିକ୍ରେ ଆସୁନଥିବାରୁ ଚାଷୀ ହତାଶ ହୋଇଛନ୍ତି।
ବରଗଡ଼ ମୁଖ୍ୟ କେନାଲ ଆଉ ଶାସନ ମୁଖ୍ୟ କେନାଲ ଯେନ୍ଟା କହୁଛୁ ଆମେ, ତାର ତଳ ସ୍ତରକେ ପାଣି ତ ନାଇଁ ପହଞ୍ଚିବାର ଅଛି ବି, ଏଇଟା ଚାଷ ପ୍ରଭାବିତ ହେବା।
ଚାଷବାସ କରିଥିଲୁ, ଚାଷବାସ ବି ନେଇ ହେଲା, ପାଣି ବି ନେଇ ମାରବାର୍, ଡ୍ୟାମ୍ର ପାଣି ବି ନେଇ ଛାଡ଼ବାର୍। କାର କେନ୍ତା ଚଲମୁ? ତା ଋଣ ଗୋଟେ ମିଲବାର୍ ତ ଚଲମୁ, ନହେଲେ ତ ମରୁ ଆରି।
ଗୋଟିଏ ପଟେ ବର୍ଷା କମ୍, ଅନ୍ୟପଟେ ଜଳଭଣ୍ଡାରର ଜଳସ୍ତର କମୁଛି। ଆଗକୁ ବର୍ଷା ନହେଲେ ସ୍ଥିତି ଆହୁରି ଜଟିଳ ହେବ। ସମ୍ବଲପୁରରୁ ସଞ୍ଜୟ ଜେନା, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।